ଢେଙ୍କାନାଳରେ ଏଇତ ଜୀବନ ଫାଉଣ୍ଡେସନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ବିପଦର ବନ୍ଧୁ ସମ୍ମାନ। ଆଜି ଢେଙ୍କାନାଳ ବାଜିଚୌକସ୍ଥିତ ଶହୀଦ ମିନାରଠାରେ ଥିବା ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାମୂହିକ ଭାବେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ରତ୍ନମଣ୍ଡପଠାରେ ଏଇତ ଜୀବନ ଫାଉଣ୍ଡେସନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ବିପଦର ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଜ୍ୟୋତି କର, ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ନରୋତ୍ତମ ସାହୁ, ସମାଜସେବୀ ତଥା ବିଧାୟକଙ୍କ ପୌରପାଳିକା ପ୍ରତିନିଧି ଦେବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଅନୁଷ୍ଠାନ ଏବଂ ବହୁ ସମାଜସେବୀ ତଥା କରୋନା ଯୋଦ୍ଧାମାନଙ୍କୁ ପ୍ରଶଂସାପତ୍ର, ପୁଷ୍ପ ଓ ଉତ୍ତରୀ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଛି। ଏଇତ ଜୀବନ ଫାଉଣ୍ଡେସନର ସଭାପତି ପ୍ରିୟବ୍ରତ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ବାପି ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଆବାହକ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ସ୍ୱତନ୍ତ୍ର ବିବୃତ୍ତି।
ତ ଜୀବନ ଗୋଟେ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ। ତାଙ୍କର ମୁଖ୍ୟ ଶିବବାବୁ ଆସିଛନ୍ତି, ବାପୁବାବୁ ଆସିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଢେଙ୍କାନାଳ ବୀରମାଟି, ଆମର ବାଜିରାଉତ ମାଟିରେ କରୋନା ଯୋଦ୍ଧା ଯେଉଁମାନେ ବିଭିନ୍ନ ବର୍ଗରେ ଜୀବନକୁ ବିପନ୍ନ କରି ପରିବାରକୁ ପଛରେ ପକାଇ ସେମାନେ କରୋନା କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ବିଭିନ୍ନ କାଟେଗୋରୀର ବ୍ୟକ୍ତିଙ୍କୁ ଡାକିଥିଲେ। ସେଥିରେ ଆବାହକ ଥିଲେ ଆମର ପଣ୍ଡାବାବୁ, ଆମ ସହିତ ବିଭିନ୍ନ ବର୍ଗର ଲୋକ ବି ଅଛନ୍ତି, ଜ୍ୟୋତି ମ୍ୟାଡ଼ାମ୍ ବି ଆସିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି ଯେ କରୋନା ଯୋଦ୍ଧାଙ୍କୁ ଯେତେ ଉତ୍ସାହିତ କରିବେ ସିଏ ନିଅଣ୍ଟ ହେବ। ଇଏ ଗୋଟେ ଉତ୍ସାହିତର ପର୍ବ। ସେ ଉତ୍ସାହିତ ହେଲେ ଆମର କରୋନା ଯୋଦ୍ଧା ଭଳି ଆଉ ଟିକେ ଅଗ୍ରଣୀ କାମ କରିପାରିବେ। ତେଣୁ ଏ କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରିଛି ଏବଂ ଏଇତ ଜୀବନ ସଂଗଠନକୁ ଅଶେଷ ଧନ୍ୟବାଦ ଦେଉଛି।
ଡକ୍ଟର ଜ୍ୟୋତି କର, ଆଉ ମୁଁ ଏଇତ ଜୀବନ ଉପଦେଷ୍ଟା। ମୋ ନିଜର ABP smile ଅଛି ଆଉ NCWDCର ମୁଁ ଚେୟାରପର୍ସନ୍ ଅଛି ଷ୍ଟେଟ୍ର। ଆଉ ସେ ତ କହିବ, ମୁଁ କହିବାକୁ ଆସିଛି ଯେ ଢେଙ୍କାନାଳ ମୁଁ ପ୍ରଥମ କରିକି ଆସିଲି, ଢେଙ୍କାନାଳ ଆସିନଥିଲି କେବେ।
ଆସିଛି ଯଦି ମୋ ଭାଇ ପାଇଁ ଆସିଛି। ଆଉ ଏଇତ ଜୀବନ ବହୁତ ଭଲ କାମ କରୁଛି। ବର୍ତ୍ତମାନ ଆମେ ଏଇତ ଜୀବନର ଲାୱାରିସ୍ ଆନିମଲ୍ସଙ୍କ ପାଇଁ ଆଡ଼୍ କଲୁଣି। ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ଲାୱାରିସ୍ ଆନିମଲଙ୍କ ପାଇଁ କି ଥଇଥାନ କରାଯିବ। କରୋନା ବର୍ତ୍ତମାନ ମୁଁ ଏଜ୍ ଏ ଡକ୍ଟର ହିସାବରେ କହୁଛି, କରୋନା, ଡେଙ୍ଗୁ, ମ୍ୟାଲେରିଆ ଭଳି ଆମର ଭାରତରେ ରହିଗଲା। ତେଣୁ ବର୍ତ୍ତମାନ ଆପଣମାନେ ଜମା ଭୟଭୀତ ହୁଅନ୍ତୁନି, ହାଇଜିନିକ୍ ରୁହନ୍ତୁ। ଯେମିତି ବହୁ ଜଣ କହନ୍ତି, ତୁ କାହିଁ ମାସ୍କ ପିନ୍ଧୁନୁ? ଯଦି ମୁଁ ଫିଲ୍ କରୁଛି ଯେ ମୋତେ ଥଣ୍ଡା ହେଇନି, ଜ୍ୱର ହେଇନି, ମୁଁ ହାଇଜିନିକ୍ ଅଛି, ତେବେ ମୋତେ ମାସ୍କର ଜରୁରତ ନାହିଁ। ଯେଉଁମାନେ ଅନହାଇଜିନିକ୍ ରହିଛନ୍ତି କି ଜ୍ୱର ଥଣ୍ଡା ହେଲା, ସେମାନଙ୍କ ଇନଫେକ୍ସନ୍ ନ ହେବା ପାଇଁ ପିନ୍ଧାଯାଏ ମାସ୍କ। ସୋସିଆଲ ଡିଷ୍ଟାନ୍ସ କୁହାହେଉଛି, କାହିଁକିନା ଇନଫେକ୍ସନ୍ କାଳେ ହେବ। ଆଉ କରୋନା ରହିଲା, ଆମେ ହାଇଜିନିକ୍ ରହିବା, ପଜିଟିଭ୍ ରହିବା ଆଉ ଆମେ ମୁକାବିଲା କରିବା।
ମୁଁ ପ୍ରିୟବ୍ରତ ପଟ୍ଟନାୟକ, ଶିବୁ ପଟ୍ଟନାୟକ ସମସ୍ତଙ୍କୁ ହୃଦୟରୁ ନମସ୍କାର କରୁଛି। ଆଉ ପ୍ରତ୍ୟେକ କରୋନା ଯୋଦ୍ଧାମାନଙ୍କୁ, ବିପଦର ବନ୍ଧୁମାନଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ପ୍ରଥମେ କହିବାକୁ ଚାହୁଁଛି, ସମାଜ ସେବା କରିବା ପାଇଁ ଅର୍ଥର ଆବଶ୍ୟକତା ନାହିଁ, ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଏବଂ ବହୁମୂଲ୍ୟ ସମୟ। ଆଉ ଯେଉଁ ଯୋଦ୍ଧାମାନେ ନିଜ ସମୟକୁ ଖାତିର ନ କରି, ନିଜ ବହୁମୂଲ୍ୟ ସମୟକୁ ବ୍ୟକ୍ତି କରି ଆସି ସମାଜ ପ୍ରତି ନିଜ କର୍ତ୍ତବ୍ୟ ଦାୟିତ୍ୱ ଯେଉଁ ଅଛି ତାକୁ ପାଳନ କରୁଛନ୍ତି, ଆମେ ତାଙ୍କୁ ତ କିଛି ଦେଇପାରିବାନି, କେବଳ ସମ୍ମାନ ଟିକେ ଦେବା। ଆଉ ଏଇ ସମ୍ମାନ ହିଁ ଆମେ ଏଇଥିପାଇଁ ଦେବାକୁ ଚାହୁଁଛୁ, ଓଡ଼ିଶାର ତଥା ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ଏଇ ମାଟିରୁ ଜନ୍ମ ହୋଇଥିଲେ ଏବଂ ବିଶ୍ୱସ୍ତରରେ ତାଙ୍କ ନାଁ ଅଛି। ଆଉ ଆମେ ଚାହୁଁଛୁ ଏଇ ଢେଙ୍କାନାଳ ମାଟିରୁ ଆମେ ସମ୍ମାନିତ କାର୍ଯ୍ୟକ୍ରମ ଆରମ୍ଭ କଲୁ, କାହିଁକିନା ଏଇ ବୀରପୁତ୍ରମାନଙ୍କୁ ଆମେ ଏଠି ସମ୍ମାନିତ କଲେ ଆଗାମୀ ପିଢ଼ିମାନେ ସମାଜ ପ୍ରତି ଥିବା ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବେ ଏବଂ ନିଜ କର୍ତ୍ତବ୍ୟକୁ ପାଳନ କରିପାରିବେ।
ମୁଁ ଶୁଭଚିନ୍ତନ ଓଡ଼ିଶାର ସଭାପତି ସୌଭାଗ୍ୟ ଲେଙ୍କା, ଭୁବନେଶ୍ୱରରୁ ଆସିଛି। ତ ଏଇତ ଜୀବନ ପରିବାରର ମୁଁ ଗୋଟେ ସଦସ୍ୟ। ଏ କିଛି ଦିନ ହେଲା ହେଲି, କାହିଁକିନା ଶିବୁ ଭାଇଙ୍କ ପ୍ରେରଣାରେ ମୁଁ ଆଜି ଏଠି ପହଞ୍ଚୁଛି। କାହିଁକିନା ଯେତେବେଳେ ଧବଳେଶ୍ୱର ପୀଠରେ ଆମକୁ କହିଥିଲେ, ଜ୍ୟୋତି ମ୍ୟାଡ଼ାମ୍ ଡାକିଥିଲେ ଯେ ଦେଖିଲୁ ଯେଉଁ ସେ ପରିସ୍ଥିତି ଦେଖିଲା ପରେ ତ ଦୁଃଖ ଲାଗିଥିଲା। ସେଠି ପରିବେଶ ସଫା କରିଥିଲୁ, ସାନିଟାଇଜର କରିଥିଲୁ, ସେ ଗାଁ ମଞ୍ଚେଶ୍ୱର ଗାଁ ସାନିଟାଇଜର କରିଥିଲୁ। ଆଉ ଗୋଟେ ଦୁଃଖର ବିଷୟ ଲାଗିଥିଲା ଯେ ଗାଈ ଗୋରୁ ଆଉ ଜୀବଜନ୍ତୁଙ୍କ ଉପରେ ଶିବୁ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ତାଙ୍କ ସହିତ ଆମେ ଅଛୁ, ରହିବୁ ମଧ୍ୟ, ଆଉ ସମସ୍ତେ ରହିବେ କି ଏଇ କାମଟା କଲେ ନିଶ୍ଚିନ୍ତ ପରିବେଶ ଆମକୁ ଆମ ହାତକୁ ଆସିବା ଦରକାର। କାହିଁକିନା ସେମାନେ ତାଙ୍କ କଥା କେହି ବୁଝୁନାହାନ୍ତି, ଗାଈ ଗୋରୁଙ୍କ କଥା କେହି ବୁଝୁଛନ୍ତି? କେହି ବୁଝୁନାହାନ୍ତି। ମଣିଷ ସବୁବେଳେ ସମସ୍ତେ ଖାଇପାରୁଛନ୍ତି, ବସିପାରୁଛନ୍ତି, ଉଠିପାରୁଛନ୍ତି, ସବୁ କରିପାରୁଛନ୍ତି। ସେମାନେ ତ ଖାଇପାରୁନାହାନ୍ତି ନା କିଛି କରିପାରୁନାହାନ୍ତି, ପାଟି ତ ଫିଟୁନି, ଏତେ ବଡ଼ କଥା। ଶିବୁ ଭାଇଙ୍କୁ ଧନ୍ୟବାଦ ଦେବି, ବଡ଼ ପଦକ୍ଷେପ ନେଇଛନ୍ତି। ଡକ୍ଟର ଜ୍ୟୋତିକର ତାଙ୍କ ସହିତ ଅଛନ୍ତି, ମୁଁ ବି ନିଜେ ଅଛି, ଶୁଭଚନ୍ଦନ ଓଡ଼ିଶା ପରିବାର ତାଙ୍କ ସହିତ ଅଛି।
ମୁଁ ବାପି ମହାନ୍ତି, ଏଇତ ଜୀବନର ଜେନେରାଲ ସେକ୍ରେଟାରୀ ଅଛି। ଗୋଟେ କଥା କହିବି ଯେ ଦେଖନ୍ତୁ, ଆମେ ଏଇତ ଜୀବନ ଫନି ବାତ୍ୟାରେ ମଧ୍ୟ କିଛି କାର୍ଯ୍ୟକ୍ରମ କରିଥିଲା, ବିପଦର ବନ୍ଧୁ ସମ୍ମାନ। ଆଜି ଯେଉଁଭଳି ଭାବରେ କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ ଥିବା ଭଳି, ଯେଉଁ ବ୍ୟକ୍ତି ଆମର ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ଯେଉଁ ଅନୁଷ୍ଠାନ ମାନେ ଆମର ଟୋଟାଲ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଏଇ ବାଜି ରାଉତଙ୍କ ଜନ୍ମ ମାଟିରେ ଆମେ ଚିନ୍ତା କଲୁ।
ଏମାନେ ଯେଉଁ ସମାଜସେବୀମାନଙ୍କୁ ଉତ୍ସାହିତ କରିଲେ, ସେମାନଙ୍କ ମନରେ ଗୋଟେ ପ୍ରକାର ଉଦ୍ଦୀପନା, ଗୋଟେ ପ୍ରକାର ପ୍ରେରଣା ଆସିଲା। ଆଉ ଏଇଟା ପ୍ରଥମ କରି ଆମର ଢେଙ୍କାନାଳରେ ହେଇଛି। ଏଥିପାଇଁ ମୁଁ ସେମାନଙ୍କୁ ଆଉ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ପ୍ରତି ନାଗରିକ ଯଦି ମନ ଦେଇକି ନିଜ ନିଜ ପ୍ରତି ଧ୍ୟାନ ନ ଦେଇ ଯଦି ସମାଜ ପ୍ରତି ଧ୍ୟାନ ଦେବ, ସମାଜ ବହୁତ ଉପରକୁ ଯିବ ଏବଂ ସମାଜରେ ଯେଉଁ ପୂର୍ବରୁ ଆମର ରହିଆସିଛି ରାମରାଜ୍ୟ ସ୍ଥାପନ କରିବା ପାଇଁ, ସେ ପୁଣି ଫେରିଆସିବ।